7 ବର୍ଷର ପୁଅ ଜୋମାଟୋରେ ଡେଲିଭରି ବୟ ପାଲଟିଛନ୍ତି। ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ଏ ଭିଡ଼ିଓଟି ଖୁବ୍ ଭାଇରାଲ ହେଉଛି। ତେବେ ଲୋକଙ୍କ ମନକୁ ଏ ଭିଡ଼ିଓଟି ଖୁବ୍ କଷ୍ଟ ମଧ୍ୟ ଦେଉଛି। ଯେଉଁ ବୟସରେ ପିଲାମାନେ ଖେଳକୁଦ କରିବା କଥା, ସାଙ୍ଗସାଥି ଗହଣରେ ସମୟ ବିତାଇବା କଥା, ସେହି ବୟସରେ ଜଣଙ୍କ ଘରକୁ ଯାଉଛନ୍ତି ଏହି ପିଲା ଜଣକ ଏବଂ ଖାଇବା ଡେଲିଭରି କରୁଛନ୍ତି।
तो उसकी उनकी जगह तुम काम कर रहे हो?
ବାସ୍ତବ ଘଟଣା କ'ଣ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯିବେ।
अच्छा, तो कब तक करोगे? और सुबह क्या करते हो?
ସକାଳେ ସ୍କୁଲ
सुबह स्कूल जाता हूँ।
और अब?
ଯାଇଥାନ୍ତି ଛାତ୍ର ଜଣକ, ସନ୍ଧ୍ୟାରେ ସେ ଡେଲିଭରି ବୟ ପାଲଟିଥାନ୍ତି।
अभी शाम के 6 बजे अभी चालू।
ପିଲାଟିର ବାପା
और कितने बजे तक करोगे?
11 बजे।
ଜୋମାଟୋରେ କାମ କରୁଛନ୍ତି, କିନ୍ତୁ କୌଣସି କାରଣରୁ ସେ ଅସୁସ୍ଥ ହୋଇଯିବାରୁ ବାପାଙ୍କ ସ୍ଥାନରେ କୁନି ପୁଅ ଖାଇବା ଡେଲିଭରି କରିବାକୁ ଚାଲି ଆସୁଛି।
11 बजे तक साइकिल पे घूमोगे? चलो बेटा, बहुत अच्छा मेहनत कर रहे हो, करते रहो, ठीक है?
ବାପାର ଚାକିରିକୁ ବର୍ତ୍ତମାନ ସମୟରେ ପୁଅଟି ସମ୍ଭାଳୁଛି। ଦିନବେଳେ ସ୍କୁଲ ଯାଇ ପାଠ ପଢୁଛି ଏବଂ ସନ୍ଧ୍ୟାରେ ଜୋମାଟୋରେ ଖାଦ୍ୟ ଡେଲିଭରି କରି ସେ ନିଜ ପରିବାର ପ୍ରତିପୋଷଣ କରୁଛି। ସାଇକେଲରେ ବସି ରାତି 11ଟା ଯାଏଁ ଖାଦ୍ୟ ବାଣ୍ଟୁଛି ଏହି ଛୋଟ ପିଲା। ଏବଂ ଯେତେବେଳେ ଏ ଭିଡ଼ିଓଟି ଭାଇରାଲ ହୋଇଥିଲା, ସେ ଭିଡ଼ିଓରେ ପିଲା ଜଣକ କହୁଛି, ସାର୍, ମୁଁ ସକାଳେ ସ୍କୁଲ ଯାଏ, ସନ୍ଧ୍ୟାରେ ଘରକୁ ଘରକୁ ବୁଲି ଖାଇବା ପାର୍ସଲ କରେ।
पापा की चोट लगी हुई थी? तो उसकी उनकी जगह तुम काम कर रहे हो?
ରାତି 11ଟା ଯାଏ ସାଇକେଲରେ ଖାଇବା ଡେଲିଭରି କରିବାକୁ ପଡ଼ିଥାଏ।
अच्छा, तो कब तक करोगे? और सुबह क्या करते हो?
ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓ
और अब?
अभी शाम के 6 बजे अभी चालू।
ଲୋକଙ୍କ ମନକୁ ଖୁବ୍ କଷ୍ଟ ଦେଉଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେହି ଛୋଟ 7 ବର୍ଷର ପୁଅ।
और कितने बजे तक करोगे? 11 बजे तक साइकिल पे घूमोगे? चलो बेटा, बहुत अच्छा मेहनत कर रहे हो, करते रहो, ठीक है?
ତେବେ ଯେଉଁ ବୟସରେ ଖେଳକୁଦ କରିବା କଥା, ସେହି ବୟସରେ ବାଳକ ଜଣକ ଖାଇବା ଡେଲିଭରି କରୁଛନ୍ତି। ଆପଣମାନେ ଥରେ ଭାବନ୍ତୁ, ଆଜିକାଲି ଏମିତି କେତେ ଜଣ ପୁଅ ଅଛନ୍ତି ଯେ ବାପାଙ୍କର କାନ୍ଧ ସହିତ କାନ୍ଧ ଦେଇ ଚାଲିବା କଥା ଚିନ୍ତା କରୁଛନ୍ତି, କିନ୍ତୁ କୁନି ପିଲାଟି ସମାଜକୁ ଏକ ବାର୍ତ୍ତା ଦେଉଛି। ବୟସ ଛୋଟ ହେଲେ ସେ ସାହସ ତାର ବଡ଼ ରଖୁଛି ଆଉ ବାପାଙ୍କ ପ୍ରତି ଅନ୍ତରରୁ ଭଲ ପାଇବା ମଧ୍ୟ ସେ ରଖୁଛି, ଯେଉଁଥିପାଇଁ ପାଠ ପଢୁଛି, ସ୍କୁଲକୁ ଯାଉଛି ସକାଳ ବେଳା ଏବଂ ସନ୍ଧ୍ୟାବେଳା ସେ ଖାଇବା ଡେଲିଭରି କରିବା ପାଇଁ ସମସ୍ତଙ୍କ ଘରରୁ ଘରକୁ ବୁଲୁଛି ଏବଂ ଡେଲିଭରି ବୟର କାର୍ଯ୍ୟ କରୁଛି।
पापा की चोट लगी हुई थी? तो उसकी उनकी जगह तुम काम कर रहे हो? अच्छा, करोगे? और सुबह क्या करते हो? और अब?
ବାପାଙ୍କ ଚାକିରିକୁ ପୁଅ ନିଜେ ସମ୍ଭାଳୁଛି।
और कितने बजे तक करोगे?
ଦିନବେଳେ ସ୍କୁଲ ଯାଇ ପାଠ ପଢୁଥିବା ବେଳେ ସନ୍ଧ୍ୟା ହେଲେ ଜୋମାଟୋରେ ଖାଦ୍ୟ ଡେଲିଭରି ବୟର କାମ କରୁଛି।
11 बजे तक साइकिल पे घूमोगे?
ସାଇକେଲରେ ଯାଉଛି, ଗାଡ଼ିର ମଧ୍ୟ ବ୍ୟବସ୍ଥା ନାହିଁ ଏବଂ ଛୋଟ ଛୁଆଟି ସାଇକେଲରେ ବସି ଜଣଙ୍କ ଘରରୁ ଆଉ ଜଣଙ୍କ ଘରକୁ ଯାଉଛି, ଖାଇବା ବାଣ୍ଟୁଛି। କାମ ସାରିବା ପରେ ରାତି 11ଟା ପରେ ସେ ଘରକୁ ଫେରୁଛି ଏବଂ ତା ପରଦିନ ପୁଣି ସେ ସକାଳୁ ସ୍କୁଲକୁ ଯାଉଛି। ଇଏ ହେଉଛି ଆଉ ଏକ ସଂଘର୍ଷର କାହାଣୀ। ଆମେ ଏପରି ଅନେକ ସଂଘର୍ଷର କାହାଣୀ ଆପଣଙ୍କ ସାମ୍ନାରେ ରଖିଛୁ, କିନ୍ତୁ ଯେତେବେଳେ ଘରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନାହିଁ, ବାପାଙ୍କର ଦେହ ଅସୁସ୍ଥ ରହୁଛି, ଏହାରି ଭିତରେ କେମିତି ପରିବାର ପ୍ରତିପୋଷଣ ହେବ, ପରିବାର ଲୋକ କେମିତି ଦିମୁଠା ଖାଇପାରିବେ, ଏସବୁର ଜିମ୍ମେଦାରୀ ନିଜ କାନ୍ଧକୁ ନେଇଛି ଏହି 7 ବର୍ଷର ଛୋଟ ଶିଶୁ
पापा की चोट लगी हुई थी? तो उसकी उनकी जगह तुम काम कर रहे हो? अच्छा, तो कब तक करोगे? और सुबह क्या करते हो? और अब?
अभी शाम के 6 बजे अभी चालू।
ଜଣକ, ଛୋଟ ପିଲା ଜଣକ।
और कितने बजे तक करोगे?
ଏବଂ ପରିବାର ପୋଷିବା ପାଇଁ ସେ ବାପାଙ୍କ ଚାକିରିକୁ ଆପଣେଇ ନେଇଛି।
11 बजे।
11 बजे तक साइकिल पे घूमोगे?
ରାତି ହେଲେ, ସନ୍ଧ୍ୟା ହେଲେ ସେ ଘରୁ ବାହାରି ପଡ଼ନ୍ତି, ସାଇକେଲ ନେଇ ଜଣଙ୍କ ଘରରୁ ଆଉ ଜଣଙ୍କ ଘରକୁ ଯାଆନ୍ତି ଏବଂ ଖାଇବା ପାର୍ସଲ ତାଙ୍କ ଘରେ ଦେଇଥାନ୍ତି।
चलो बेटा, बहुत अच्छा मेहनत कर रहे हो, करते रहो, ठीक है?
ନିଜେ ପଛେ ଭୋକିଲା ପେଟରେ ଥାନ୍ତି, କିନ୍ତୁ ଅନ୍ୟମାନଙ୍କ ପାଇଁ ଖାଇବା ନେଇ ଏଇ ଛୋଟ ଛୁଆଟି ଯାଇ ତାଙ୍କୁ ଖାଇବା ଦେଇଥାଏ, ଯେଉଁଥିପାଇଁ ଆଜି ଏ ଭିଡ଼ିଓଟି ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବଂ ସମସ୍ତେ କହୁଛନ୍ତି କି କେଉଁଭଳି ଭାବରେ ପୁଅ ଜଣକ ଏତେ ଛୋଟ ବୟସରୁ ଘରର ସମସ୍ତ ଦାୟିତ୍ୱକୁ ସମ୍ଭାଳି ନେଇଛନ୍ତି ଏବଂ ବାପାଙ୍କର କାନ୍ଧ ସହ କାନ୍ଧ ଦେଇ ଚାଲୁଛନ୍ତି ଏହି ଛୋଟ ଶିଶୁ ଜଣକ।
पापा की चोट लगी हुई थी? तो उसकी उनकी जगह तुम काम कर रहे हो?
पापा के उसमें बुक रखा है ना।
अच्छा, तो कब तक करोगे? और सुबह क्या करते हो?